ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଓଡ଼ିଆ କିଚେନରେ। ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି। ରେସିପିଟି ବହୁତ ସୁନ୍ଦର ଆଉ ସରଳ ରେସିପି, ଯେଉଁଟାକି ପ୍ରତିଦିନ ଘରେ ଆମର ଲଞ୍ଚରେ ବା ଡିନରରେ ବନିଥାଏ ଆଉ ପିଲାଠାରୁ ବଡ଼ ଯାଏଁ ସମସ୍ତେ ଜାଣନ୍ତି ଆଉ ଖାଇବା ପାଇଁ ମଧ୍ୟ ସେତିକି ପସନ୍ଦ କରିଥାନ୍ତି। ତେବେ ଚାଲନ୍ତୁ ଆଉ ଡେରି କରିବାନି, ହରଡ ଡାଲି ବନାଇବା ଷ୍ଟାର୍ଟ କରିବା। ତ ଡାଲି ବନାଇବା ପାଇଁ ମୁଁ ଏଠି 200 ଗ୍ରାମ ଭଳି ହରଡ ଡାଲିକୁ ଅଧଘଣ୍ଟା ଭଳିଆ ଭିଜେଇକି ନେଇଛି। ତ ଆପଣମାନଙ୍କୁ ଯେତିକି ଡାଲି ଆବଶ୍ୟକତା ଆପଣମାନେ ସେଇ ଅନୁସାରେ ଭିଜାନ୍ତୁ, ଆଉ ଅଧଘଣ୍ଟା ଜାଗାରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ଭିଜେଇକି ନେଇପାରିବେ। ତାପରେ ମୁଁ ଏଠି ଗୋଟେ କୁକର୍ ନେଇଛି। କୁକର୍ରେ ଆମେ ରଖିଥିବା ଡାଲିକୁ ଦେଇଦେବା। ଡାଲିକୁ ମୁଁ ଏଠି ଭଲ ଭାବେ ଧୋଇକି ସଫା କରିକି ନେଇଛି। ଏବେ ଆମେ ୟାକୁ ପାଣିରୁ ଛାଣିକି କୁକର୍ରେ ଦେବା। ତାପରେ 1ରୁ 1.5 ଗ୍ଲାସ୍ ଭଳି ପାଣି ଆଡ଼୍ କରିଦେବା। ବେଶୀ ଆଡ଼୍ କରିବେନି, ବେଶୀ କଲେ ସିଟି ବାଟେ ଲିକ୍ କରିଯିବ। 1ରୁ 2 ଗ୍ଲାସ୍ ଭିତରେ ହିଁ ଆଡ଼୍ କରନ୍ତୁ। ଏବେ ଆମେ ଦେବା ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣମାନେ ଚାହିଁଲେ ଆଧରେ ଟମାଟରକୁ ବି ସିଝିବା ପାଇଁ ଡାଲି ସହିତ ଦେଇପାରିବେ, କିନ୍ତୁ ମୁଁ ଏଠି ଡାଲି ସହିତ ଟମାଟରକୁ ସିଝଉନି। ତଡ଼କା ଲଗାଇଲା ବେଳେ ମୁଁ ତଡ଼କାରେ ହିଁ ଟମାଟରକୁ ଜାରିକି ଦେବି, କାରଣ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମେ କଭର୍ କରିକି କୁକରକୁ ଗ୍ୟାସ୍ ଉପରେ ବସାଇ ନେବା। ହାଇ ଫ୍ଲେମ୍ରେ 2ଟି ସିଟି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିବା ଯାକେ ଡାଲିକୁ ସିଝେଇ ନେବା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ କୁକରରୁ ହାୱା ରିଲିଜ୍ ହେବା ପାଇଁ କୁକରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ମୁଁ କୁକର ଖୋଲିକି ଚେକ୍ କରିନେଉଛି ଡାଲି ଆମର ଭଲ ଭାବେ ସିଝିଛି କି ନାହିଁ। ତ ଡାଲି ଆମର ଏଠି ସିଝିକି ବିଲକୁଲ ରେଡ଼ି ହେଇଯାଇଛି। ଆମକୁ ଡାଲି ବିଲକୁଲ ଏଇଭଳିଆ ଦରକାର। ଯଦି ଆପଣମାନେ ଆଉ ଟିକେ ଗୋଟି ଗୋଟି ଚାହୁଁଛନ୍ତି ତାହେଲେ ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେବା ପୂର୍ବରୁ ଆପଣମାନେ ବାହାର କରିନିଅନ୍ତୁ। ଯଦି ଆପଣମାନେ ଡାଲିକୁ ବେଶୀ ବହଳିଆ କରିବାକୁ ଚାହୁଁନାହାନ୍ତି ତାହେଲେ ଗରମ କରିକି ପାଣି ଦିଅନ୍ତୁ, ଥଣ୍ଡା ପାଣି ବିଲକୁଲ ଆଡ଼୍ କରନ୍ତୁନି। ତ ମୁଁ ଏଠି ଅଧ ଗ୍ଲାସ୍ରୁ ଟିକେ କମ୍ ପାଣିକୁ ଗରମ କରି ରଖିଥିଲି, ମୁଁ ଏବେ ଡାଲିରେ ଦେଇଦେଉଛି। ତାପରେ ୟାକୁ ଥରେ ଭଲ ଭାବେ ମିଶାଇ ନେବା। ତାପରେ ତଡ଼କା ଲଗାଇବା ପାଇଁ ମୁଁ ଏଠି କିଛି ଭେସୁଙ୍ଗା ପତ୍ର ନେଇଛି ଆଉ କିଛି ଧନିଆ ପତ୍ର ନେଇଛି, ହାଫ୍ ଚାମଚ ଭଳି ଜିରା ନେଇଛି, ହାଫ୍ ଚାମଚରୁ ଟିକେ କମ୍ ପଞ୍ଚଫୁଟଣ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, କିଛି ହେଙ୍ଗୁ ନେଇଛି, ଆପଣମାନେ ଯେକୌଣସି ହେଙ୍ଗୁ ୟୁଜ୍ କରିପାରିବେ। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି, କିଛି ଅଦା ଆଉ ରସୁଣକୁ ଏମିତି ଛେଚିକି ନେଇଛି, ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। 2ଟି ଶୁଖିଲା ଲଙ୍କା ନେଇଛି, ହାଫ୍ ଚାମଚରୁ ଟିକେ କମ୍ ଧଣିଆ ନେଇଛି। ଧଣିଆ ଜାଗାରେ ଆପଣମାନେ ଚାହିଁଲେ ଧଣିଆ ପାଉଡ଼ର ବି ଆଡ଼୍ କରିପାରିବେ। ତାପରେ 4ରୁ 5 ଚାମଚ ଭିତରେ ଘିଅ ନେଇଛି। ମୁଁ ଏଠି ଦେଶୀ ଘିଅ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବା ସୋରିଷ ତେଲ ୟୁଜ୍ କରିପାରିବେ। ଘିଅର ଡାଲି ଭଗାରିଲେ ଡାଲିରେ ଭଲ ବାସ୍ନା ଆଉ ଟେଷ୍ଟ ମଧ୍ୟ ଆସିଥାଏ। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଆମେ 3ରୁ 4 ଚାମଚ ଭଳି ଘିଅ ଆଡ଼୍ କରିବା ଆଉ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ 2ଟି ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ଦେଇଦେଉଛି, ଆପଣମାନେ ଚାହିଁଲେ ଗୋଟିଏ ଆଡ଼୍ କରିପାରିବେ। ହାଫ୍ ଚାମଚରୁ ଟିକେ କମ୍ ଗୋଟି ଧଣିଆ, ତାପରେ ହାଫ୍ ଚାମଚ ଭରି ଜିରା, ତାପରେ ଦେଇଦେବା ହାଫ୍ ଚାମଚରୁ ଟିକେ କମ୍ ପଞ୍ଚଫୁଟଣ। ଆଉ ଆକୁ ସବୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଇଦେବା 2 ପିଞ୍ଚ ଭଳି ହେଙ୍ଗୁ। ତାପରେ ଦେଇଦେବା କିଛି ଭେସୁଙ୍ଗା ପତ୍ର। ଯଦି ଆପଣମାନଙ୍କ ପାଖରେ କଞ୍ଚା ଭେସୁଙ୍ଗା ପତ୍ର ଅଛି ତାହେଲେ ଆପଣମାନେ କଞ୍ଚା ୟୁଜ୍ କରନ୍ତୁ। ତାପରେ ଦେଇଦେବା ଛେଚିକି ରଖିଥିବା ଅଦା ରସୁଣକୁ। ତାପରେ ଆକୁ ଏମିତି କିଛି ସମୟ ଚଲେଇ ନେବା, ଟିକେ ଭାଜି ହେବା ଯାଏଁ। ତ ଇଏ ଆମର ସବୁ ହାଲକା ଭାଜି ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ବି ଆମେ ଭଲ ଭାବେ ଫ୍ରାଏ କରିନେବା। ତ ଏବେ ଆମର ମସଲା ସବୁ ଯାକ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ଟମାଟରକୁ ଆଧାର ଆଡ଼୍ କରିବା। ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବା, ଯାହାଦ୍ୱାରା ଟମାଟର ଆମର ମସଲା ସହିତ ଭଲ ଭାବେ ମେଲ୍ଟ ହେଇଯିବ।
ତ ଏବେ ଆମର ଟମାଟର ବି ଭଲ ଭାବେ ଫ୍ରାଏ ହେଇଗଲାଣି। ଆମେ ଏବେ ରଖିଥିବା ଡାଲିକୁ ଆଧାର ଦେଇଦେବା। ଆପଣମାନେ ଚାହିଁଲେ ଡାଲି ଦେହରେ ଛୁଙ୍କକୁ ଅଜାରି ପାରିବେ ବା ଛୁଙ୍କ ଦେହରେ ଡାଲିକୁ ବି ଅଜାରି ପାରିବେ। ଡାଲି ଦେଇସାରିଲା ପରେ ଥରେ ଭଲ ଭାବେ ଆକୁ ମିଶାଇ ନେବା। ତାପରେ ଦେଇଦେବା ଚପ୍ କରିକି ରଖିଥିବା କିଛି ଧନିଆ ପତ୍ର। ତ ଏବେ ଆମର ଡାଲି ବନିକି ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ବି ଏହିପରି ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି, ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।